ତାତିରୁ ମିଳୁନାହିଁ ତ୍ରାହି। ଆଜି ବି ପ୍ରଚଣ୍ଡ ଖରାରେ ସିଝିଛି ସାରା ଓଡ଼ିଶା। ରାଜ୍ୟରେ 23ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ପୁଣି ବାରିପଦା ଉତ୍ତପ୍ତ ସହର ଭାବରେ 44.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ବୌଦ୍ଧ ଏବଂ ନୂଆପଡ଼ାରେ 43.5 ଡିଗ୍ରୀ, ଝାରସୁଗୁଡ଼ାରେ 43.4 ଡିଗ୍ରୀ, ତାଳଚେରରେ 43.2 ଡିଗ୍ରୀ, ସମ୍ବଲପୁରରେ 43.2 ଡିଗ୍ରୀ, ଟିଟଲାଗଡ଼ ଏବଂ ଅନୁଗୁଳରେ 43.1 ଡିଗ୍ରୀ, ବଲାଙ୍ଗୀରରେ 43 ଡିଗ୍ରୀ, ସୁନ୍ଦରଗଡ଼ରେ 42.8 ଡିଗ୍ରୀ, ଭବାନୀପାଟଣାରେ 42.6 ଡିଗ୍ରୀ, ରାଉରକେଲାରେ 42.2 ଡିଗ୍ରୀ, ସୋନପୁରରେ 41.7, ହୀରାକୁଦରେ 41.6, କଟକରେ 41.6 ଡିଗ୍ରୀ, ଢେଙ୍କାନାଳରେ 41.4 ଡିଗ୍ରୀ, ପାରଳାଖେମୁଣ୍ଡିରେ 41.1 ଡିଗ୍ରୀ, କେନ୍ଦୁଝରରେ 40.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ଆହୁରି 5 ଦିନ ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
पिछले 24 घंटे में उड़ीसा में एक दो स्थानों पर हल्की से मध्यम वर्षा दर्ज की गई है, जिसमें मयूरभंज के सकरूली में 2 मिलीमीटर सबसे अधिक वर्षा दर्ज की गई है। अगर बात है हाईएस्ट मैक्सिमम टेम्परेचर की, झारसुगुड़ा का 43 डिग्री सेल्सियस दर्ज किया गया है। भुवनेश्वर और कटक का मैक्सिमम टेम्परेचर 40 डिग्री सेल्सियस दर्ज किया गया है। और तापमान में देखा जाए तो उसके बाद जो हमारे 10 स्टेशन इस तरह से जहां तापमान 41 डिग्री और उससे ऊपर दर्ज किया गया है। बौद्ध में 42.5 डिग्री सेल्सियस, संबलपुर में 42.4 डिग्री सेल्सियस, तलचर में।